ଏକାଦଶୀ ଯେଉଁ ନାମରେ ତାଙ୍କୁ ଭାସି, କହ ମାହାତ୍ମ୍ୟ ବିଧି ନେଇ ଯେଉଁ ରୂପେ ହେବ ପାପ ହାନି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁ ସୁତ, ପଚାରିଅଛ ଲୋକହିତ, ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ। ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ କୃଷ୍ଣ ଶୁକ୍ଳ ଏକାଦଶୀ ଏହାକୁ ଅବଧି ଆବାସୀ। ଇନ୍ଦ୍ରପୁରରେ ସମପୁର ବିଭାର କିଅବା କୁବେର, ସେ ସ୍ଥାନେ କହିଲେ ଅଧ୍ରୁବ, ସେ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ। ଅଛନ୍ତି ଯେଉଁଠାରେ ପ୍ରିୟ, ସେଠାକୁ ବିପ୍ରେ ମତେ ନିଅ। ଦେଖିବି ପ୍ରିୟ ସୁମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ଥାନକୁ ଧ୍ରୁବ, କର ଯେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ କରି କରି ପାଇବ ପୁଣ୍ୟ ଭାଗ। ଏମନ୍ତ ସମ କର୍ମ ପୁଣି ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି ଆପଣ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ କିଅବା ମନ୍ତ୍ରର ପ୍ରଭାବ ପାଇଲେ ଦିବ୍ୟ ଦେହ ଦେବ ଦିବ୍ୟ ଗତିରେ ସେ ସମ୍ଭବ। ପ୍ରତିରେ ଦିଶେ।
କାଣା ଫଟଉଛ? ନଡ଼ିଆ ହେ ପଥର ଦେଇଛ ହେନ୍ତା ତ ପଥର ଦେଇଛନ୍ ଫଟାବ।
ପ୍ରିୟାଙ୍କୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ, ଆହ୍ୱାନ କରି ବାମ ଅଙ୍ଗେ ପ୍ରିୟାଙ୍କୁ ବସାଇ ନିସଙ୍ଗେ ପ୍ରେମରେ ପରିବେଶ ହୋଇ ପ୍ରିୟାଙ୍କୁ ଚନ୍ଦ୍ରଭାଗା କେହି କହି, ହେ ପ୍ରିୟ ହିତ ବାକ୍ୟ ଶୁଣି ମୋହର ଅତି ଯେତେ ପୁଣ୍ୟ ଯାହାର ହେଉଛି ଜାଣ ତୁମେ ଅଧ୍ରୁବ ଧ୍ରୁବ ମନ। 8 ବରଷ ଦିନୁ ମୁହେଁ ଶ୍ରଦ୍ଧାରେ ଚିତ୍ତ ଏକାଦଶୀ ବ୍ରତ ସେ ପୁଣ୍ୟ ଦେଇ ନିୟତ। ତୁମର ଧ୍ରୁବ ଏ ପୁର ଧ୍ରୁବ ହୋଇବ ଆଉ ପ୍ରାଣେଶ୍ୱର। ହେମନ୍ତ କହି ପ୍ରିୟ ସଙ୍ଗେ ଧରିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭୋଗମାନ କରିବା ବିଷ୍ଣୁ ଜାଗର ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ ଫଳ ମିଳଇ ସୁଖ ଭୋଗେ, ପାଇ ସେ ଫଳକୁ ସୁଖରେ ହରିବୋ ଥିବ ଉଜାଗରେ। ସରି ସମସ୍ତ ତୀର୍ଥସ୍ଥାନ ହେ ମହାମହି ସମ୍ମାନ। ସେ ଫଳ ନ ମିଳେ ନିର୍ଜଲେ ବୋଧିନୀ ଜାଗରଣ ତଲେ। ସେ ଗଲା ପ୍ରବର୍ତ୍ତିନି ବ୍ରତ ଜାଗର ପୂଜାର ସହିତ। ସେହି ସୁପ୍ରତି ହୋଇ ମାତ୍ର ତେଣେ ସେ କୁଳହି ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ ନିଶ୍ଚୟ ତୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ କରିବେ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣ ନାଥ ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ ସମସ୍ତ କୃତ ପରିହାରେ ଶ୍ରୀକୃଷ୍ଣ ପ୍ରତି ହେତୁ କରି ବିଧିରେ ବିଧିନି ଆଚାରୀ ବୈକୁଣ୍ଠେ ଆକୁଣ୍ଠେ ସଞ୍ଚାରୀ। ସେ କଲା ବୋଧିନୀ ବହୁତ ପୁଣ୍ୟରେ ସବା ପାବିତ। କାର୍ତ୍ତିକ ଏ ହରି ବୋଧନୀ କର ଲୋକେ ମହାଦାନୀ। ସେ ଯେ କରି ବୋଧିନୀ ଉପାସ ଜାଣେ ସେ କଲା ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରୟ ତାହାର ଭାଗ୍ୟେ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ସ୍ଥିରଇ ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲାଭନ୍ତି ନରନାରୀ। କରି ବୋଧିନୀ ଉପବାସ
ଜହ ଜଲୁଛି ହଁ ବନେ ଟିକେ ଦେ, ଜହ ଜଲୁଛି ଟିକେ।
ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି କରି ବୋଧିନୀ ଉଜାଗର ଯେ ହୋଇ।
ପାପ ବସ୍ତ୍ର ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ର ଯେ ସ୍ନାନ ଦାନ ଜପ ହୋମ କରି ନିର୍ଦ୍ଦେଶୀ ଜନାର୍ଦ୍ଦନ ଯେ ସର୍ବ ଅକ୍ଷୟ ହୁଅଇ ହରି ଗୋପିନୀ ତିଥି ପାଇ। ଜନାର୍ଦ୍ଦନକୁ ଅର୍ଘ୍ୟ ଦେବ ଚରଣେ ଶରଣ ପଶିବ କରି ସମସ୍ତ ତୀର୍ଥ ସ୍ନାନ ହୋଇ ସମସ୍ତ ଦାନ ମାନ ମିଳଇ ଯେଉଁ ଫଳ ଜାଣ ସେ ଦୀର୍ଘ ଆନେ କୋଟି ଶୁଣ। ତଦନ୍ତେ ଭୋଜନ ସେ ବସନେ ପୂଜା କରିବ ଗୁରୁଜନେ ଦକ୍ଷିଣା ଦେଇ କର ହୃଷ୍ଟ ଯେଣୁ ତା ଦୋଷୀ ହରି ଦୃଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ ଯେ ଅବା କରଇ ଶ୍ରବଣ ପ୍ରତ୍ୟକ୍ଷ ହୋଇ କପିଳାକୁ ଯେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସପ୍ତମ ସପ୍ତ କରେ ଯେଉଁ ଜନ କରଇ ହେ ବୈଷ୍ଣବ ବ୍ରତ ମୁକ୍ତି ତାର ସୁନିଶ୍ଚିତ। କୈତକୀ ରାତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇଁ ସୁପ୍ରୀତ ହୁଅଇ ସେ ଜଣ। ଯେ ମୁକ୍ତି ଯେ ଭକ୍ତି ମୁକ୍ତିର କାରଣ ଅପ୍ରତ୍ୟ କୁସୁମ ଯେ ଜନ ପୂଜା କରଇ ଜନାର୍ଦ୍ଦନ ନରକ ଅଗ୍ନି ତାର ଦେଖି ଲଗଇ ଯାହା ତଳେ ଶିଖି। କାର୍ତ୍ତିକ ମୁନି ପୁଷ୍ପେ ପୂଜା ଯେ ପାଇ ସେ ଦେବ ଦେବ ରାଜା ଅଭିମତ କାମ ଶିର ମାଧ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପ ପୂଜା ହରି ବୋଧିନି କାଲେ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପ ହରି ଯେ ପୂଜା ପ୍ରବୋଧିନୀ କରି ନ ପଡ଼େ ତାର ଅନ୍ତଲୋଭ। ଯେ ଚାନ୍ଦ୍ରାୟଣ ଫଳ ଲଭେ ଏ ସେ ନିତ୍ୟ ଧର୍ମଶାସ୍ତ୍ରବାଦେ ନିୟଇ କାର୍ତ୍ତିକ ଆନନ୍ଦେ। ସେ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସପ୍ତାହରେ ତୁଳସୀ ଦେବୀ ପ୍ରସାଦରେ ନିଜେ ସେ ନ ପଡ଼ନ୍ତି ପ୍ରମୋଦରେ। କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରାପଦ। ସେ ଯେ ରୂପେ କଲୁ ବୀଜ ପଡ଼ି ଭୂମିରେ ଜନ୍ମ ଯାଏ ବଢ଼ି ସେ ରୂପେ ବଢ଼ଇ ସେ କୁଳ ସର୍ବଦା ନିରାପଦ। କୁଳ ଯୁଗ ସହସ୍ରାନ୍ତ ବିଶ୍ରାନ୍ତ ସମସ୍ତ ତୀର୍ଥ ସ୍ନାନ କରି ସମସ୍ତ ଜାଗମନ କରି ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇଁ ତୁଳସୀ ତଳେ ପୂଜା ପାଇ। ରତ୍ନ କାଞ୍ଚନ ସମୀଚନେ ସେ ରୂପେ ହୁଅନ୍ତି ସମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜେ ତେଣୁ। ବିଶେଷ କାର୍ତ୍ତିକ ନାରଦ ତୁଳସୀ ଦଳେ କୃଷ୍ଣ ମୋଦ ଯେ ଯଜ୍ଞ କର ଅନେକ କରଇ ରତ୍ନ ସନ୍ଧାନ ଦାନ ପାଇ ସେ ଫଳ ପାଇ ବହୁ ଗୁଣେ। ତୁଳସୀ ଯେ ଜନାର୍ଦ୍ଦନେ କରି କର କାର୍ତ୍ତିକ ଯଥା ଶକ୍ତି ଏକାଦଶରେ ଥାଉ କୃଷ୍ଣ କର ଭକ୍ତି ଭାବ ଅବଶ୍ୟ ଜନେ ଏକାଦଶର ସମ ହୋଇ କରେ ବ୍ରତ ନାହିଁ। ସେ ସର୍ବ ପାପ ବିନାଶିବ ଅଭୀଷ୍ଟ ଫଳ ପୂଜେ ଦେବ ଫଳ ଏକାଦଶୀ ନ ଭଞ୍ଜିବ ସେ ସ୍ୱର୍ଗ ସୁହାଇବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ୍ନ ଭୋଜନ ତହିଁ ଅଧିକ ତିନି ଲୋକ ତହିଁ ଚଣ୍ଡାଳ ପାପୀ ଏକ। ଇତି ଶ୍ରୀ ସ୍କନ୍ଦ ପୁରାଣ କାର୍ତ୍ତିକ ଶୁକ୍ଳ ଦେବ ମାହାତ୍ମ୍ୟ ଚତୁର୍ବିଂଶ ଅଧ୍ୟାୟ ସମାପ୍ତ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୋର୍ ନାନୀ ଦେଖୁଛନ୍ ଟିକେ। ଆରୁ ଏଠାନେ ସମସ୍ତେ ବସିଛୁଁ, ଅଧା ପୂଜା ସରିଗଲାନ ଆରୁ ଅଧା ପୂଜା ବାକି ଅଛେ। କେନ୍ତା ଜୁଗିଛୁ ଇହାଦେ ଦେଖୁନ୍, କିଏ କିଏ ଜୁଗିଛୁଁ ଯେ ସବେ। ଇ ନାନୀ ପୂଜା ନେଇ କରି କରି ଇଠାନକେ ଆଇଛନ୍, ଖାଇ ଆଇଛ କହ।
କେନ୍ତା ଏଇଟା ତାଙ୍କର ଭକ୍ତି ଅଛି।
କେନ୍ତା ଭକ୍ତି ଅଛି।
ଶ୍ରଦ୍ଧା ଅଛି।
ହଁ, ଆଉ ଶ୍ରଦ୍ଧା ତମର ଲାଗି ସ୍ପେଶାଲ ଇଟା। ନାନୀ, ଇଆଡ଼େ ଟିକେ ଦେଖ ତ, ଇଆଡ଼େ ଦେଖ। ଇଟା ଶ୍ରଦ୍ଧା ଲାଗି ସ୍ପେଶାଲ ଯିବା ଗୋଟେ କଟ୍ କରିବି। ହଏ, ପୁରା ଏକ ନମ୍ବରରେ ଜୁଗି କରି ଅଛନ୍। ଏବେ ଗୋଟେ ପ୍ରହର ସରିଛେ ନା ବେଲେ ଆଉ ଚାରିଟା ପ୍ରହର, ତିନିଟା ହେବା ଆର୍ ତିନିଟା ହେବା। ତାହେଲେ ଗୋଟେ ପ୍ରହର ସରିଲା।
ସେ ଭାଗବତ କାଇଁ ହେଲେ? ଭାଗବତ ଯାଉଛନ୍ତି ଆନ ନା ଦେଖୁନ ଅଧିକ।
ବେଲେ ଭାଗବତ ଇଟା ଲାଷ୍ଟ ଚେକ୍।
ଆରମ୍ଭ ପ୍ରଥମ ସ୍କନ୍ଧରୁ ଏଇଟା ଥର ଯେନି କଲାନି, ଏଇଟା ଅନ୍ତମୁଖୀ ଆଉ ନି କରୁନ ସବେ ଜ୍ଞାନ ଅଧିକ। କାଲି କେତେ ଥିଲା ରବି ଏକାଦଶୀ? କାଲି କେତେ ରବି ଏକାଦଶୀ ଥିଲା?
ମା ଝିଅ ଲାଡ଼, ମା ଝିଅ ଲାଡ଼ ନି କେନେ।
ତୋର ହାତ ଗୋଡ଼ ଛିଆ କଲାନ।
ଶୂନ୍ୟ
କିଏ ବାହାରେ ଅଛି ରେ?
ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାର ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେହୁ ବା କହେ ପରମାୟ।